ଜାତୀୟ ରାଜପଥରେ ହାତୀପଲ, ଲୋକ ଆତଙ୍କିତ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥର ରସାସିଂଠାରେ ପାର ହୋଇଛନ୍ତି 40 ଟିକିଆ ହାତୀପଲ। ଗତକାଲି ରାତିରେ ଏହି ହାତୀପଲ ମଠରଗଡ଼ି ଜଙ୍ଗଲରୁ ବାହାରି ରସାସିଂ ଓ ଗଇଲୋ ଅଞ୍ଚଳରେ କିଛି ଘଣ୍ଟା ରହିବା ପରେ ପୁଣି ଜାତୀୟ ରାଜପଥ ପାର ହୋଇ ଜଙ୍ଗଲକୁ ଚାଲିଯାଇଛନ୍ତି। ପାର ହେବା ସମୟରେ କିଛି ସମୟ ଧରି ଢେଙ୍କାନାଳ ଓ ଅନୁଗୁଳ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଶହ ଶହ ଗାଡ଼ି ଅଟକି ରହିଥିଲା ଦୁଇ ପାର୍ଶ୍ୱରେ। ଏ ସମ୍ପର୍କରେ ସିଧାସଳଖ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଅଛନ୍ତି ଅଥୟ ସାହୁ, ଅଛନ୍ତି ମୋ ସହଯୋଗୀ। ଅଥୟ, ବର୍ତ୍ତମାନ କ'ଣ ତାଜା ଅପଡେଟ୍ ରହିଛି? ଯେଉଁ 40 ଟିକିଆ ହାତୀ ରହିଛନ୍ତି, ହାତୀପଲ ଜଙ୍ଗଲ ମୁହାଁ ହୋଇଛନ୍ତି କି ନାହିଁ, ନା ପୁଣି ରାସ୍ତାରେ ଅଛନ୍ତି, କ'ଣ ରହିଛି ତାଜା ଅପଡେଟ୍?
ଦେଖନ୍ତୁ ସୌଭାଗ୍ୟ, ଯାହାକି ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ରସାସିଂ ନିକଟରେ ଏକ 40 ଟିକିଆ ହାତୀପଲ ଆଜି ରାସ୍ତା ପାର ହେବାକୁ ଦେଖିବାକୁ ମିଳିଛି। ଗତକାଲି ରାତିରେ ଏହି ହାତୀପଲ ମଠରଗଡ଼ି ଜଙ୍ଗଲରୁ ବାହାରି ସଦର ରେଞ୍ଜର ରସାସିଂ, ପଶାସିଂ, ଗଇଲ ଅଞ୍ଚଳରେ କିଛି ଘଣ୍ଟା ରହିବା ପରେ ପୁଣି ଜାତୀୟ ରାଜପଥ ପାର ହୋଇ ଜଙ୍ଗଲ ମଧ୍ୟକୁ ଚାଲି ଯାଇଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ହାତୀର ଗତିବିଧି ଉପରେ ଯୋଉ ଏଲିଫ୍ୟାଣ୍ଟ ସ୍କ୍ୱାଡ ରହିଛି ସେମାନେ ମଧ୍ୟ ନଜର ରଖିଛନ୍ତି ଏବଂ ହାତୀ ସେହି ଅଞ୍ଚଳ ଦେଇ ବାରମ୍ବାର ଯାତାୟାତ କରେ, ଯାହାକି ବ୍ରାହ୍ମଣୀ ନଦୀ ପଠାକୁ ଯାଏ, ସେକଡୁ ମଧ୍ୟ ଫସଲ କିଛି ଖାଇବା ସହ ପୁଣି ସେ ଜଙ୍ଗଲକୁ ଫେରିଆସେ। ତେଣୁ ସେ ସବୁଦିନିଆ ପ୍ରାୟ ଯାତାୟାତ ବୋଲି କୁହାଯାଇପାରିବ। ସୌଭାଗ୍ୟ।
ତେଣୁ କୌଣସି ଭୟଭୀତ ହେବାର ନାହିଁ, ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଗ୍ରାମବାସୀ ଅଛନ୍ତି ସେମାନଙ୍କର କୌଣସି ଭୟଭୀତ ହେବାର ନାହିଁ।
ଦେଖନ୍ତୁ ସୌଭାଗ୍ୟ, ଯାହାକି ସେହି ଅଞ୍ଚଳ ଦେଇ ହାତୀମାନଙ୍କର ଯାତାୟାତ ପଥ ରହିଛି, ତେଣୁ ହାତୀର ଗତିବିଧି ପରେ ବନ ବିଭାଗ କୁହନ୍ତୁ, ଏଲିଫ୍ୟାଣ୍ଟ ସ୍କ୍ୱାଡ କୁହନ୍ତୁ, ସେ ନଜର ରଖିଛନ୍ତି। ତେଣୁ ହାତୀମାନଙ୍କ ଜଙ୍ଗଲ ଭିତରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏତେ ଗୁଡିଏ ହାତୀ ଏକା ସାଙ୍ଗରେ 40ରୁ ଉର୍ଦ୍ଧ୍ୱ ହାତୀ ଯାତାୟାତ କରୁଛନ୍ତି, କିଛି ସମୟ ଧରି ବି ରାସ୍ତା ଅବରୋଧ ବି ହଉଛି, ତେଣୁ ନିଶ୍ଚିତ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। କିନ୍ତୁ ବନ ବିଭାଗ ସେଥିପାଇଁ ସତର୍କତା ଅବଲମ୍ବନ କରିଛି।
ବନ ବିଭାଗ ତାରି ଉପରେ ସତର୍କ ନଜର ରଖିଛି ଏବଂ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର ମୋ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ଯେଉଁ ଖବରଟି ରହିଛି ଯେ 55 ନମ୍ବର ଜାତୀୟ ରାଜପଥ ତାରି ଉପରେ 40 ଟିକିଆ ହାତୀ ପଲ ରାସ୍ତା ପାର କରିଛନ୍ତି। ଏହି ସମୟରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା, କିନ୍ତୁ କୌଣସି ଭୟ ହେବାର ନାହିଁ ବୋଲି କହୁଥିଲେ ମୋ ସହଯୋଗୀ ଅଥୟ।